କେଜରିୱାଲଙ୍କୁ ଚାରି ମୁଖ୍ୟମନ୍ତ୍ରୀଙ୍କ ସମର୍ଥନ। ଦିଲ୍ଲୀ ମୁଖ୍ୟମନ୍ତ୍ରୀ ଅରବିନ୍ଦ କେଜରିୱାଲଙ୍କ ଗତ 7 ଦିନ ଧରି ଚାଲିଥିବା ଧାରଣାକୁ ସମର୍ଥନ କରିଛନ୍ତି ଦେଶର ଚାରି ଜଣ ମୁଖ୍ୟମନ୍ତ୍ରୀ।
तौर पे हमारी
ଅରବିନ୍ଦଙ୍କୁ ସମର୍ଥନ ଜଣାଇ ଶନିବାର ଦିଲ୍ଲୀରେ ପହଞ୍ଚିଥିଲେ ପଶ୍ଚିମବଙ୍ଗ ମୁଖ୍ୟମନ୍ତ୍ରୀ ମମତା ବାନାର୍ଜୀ, ଆନ୍ଧ୍ରପ୍ରଦେଶ ମୁଖ୍ୟମନ୍ତ୍ରୀ ଚନ୍ଦ୍ରବାବୁ ନାଇଡୁ, କେରଳ ମୁଖ୍ୟମନ୍ତ୍ରୀ ପିନାରାଇ ବିଜୟନ ଓ କର୍ଣ୍ଣାଟକ ମୁଖ୍ୟମନ୍ତ୍ରୀ ଏଚ୍ ଡି କୁମାରସ୍ୱାମୀ।
गए थे, एलजी साहब से हम लोग मिले थे। मोटे मोटे तौर पे हमारी
ଏହି ନେତାମାନେ ଉପରାଜ୍ୟପାଳଙ୍କ ପ୍ରତୀକ୍ଷାଳୟରେ ଧାରଣାରେ ବସିଥିବା ମୁଖ୍ୟମନ୍ତ୍ରୀ କେଜରିୱାଲଙ୍କୁ ଭେଟିବାକୁ ଚାହିଁଥିଲେ ମଧ୍ୟ ସେମାନଙ୍କୁ ଅନୁମତି ମିଳିନଥିଲା। ଏପରିକି ଦିଲ୍ଲୀ ଉପରାଜ୍ୟପାଳଙ୍କୁ ଭେଟିବା ପାଇଁ ଲିଖିତ ଅନୁମତି ମାଗିଥିଲେ ମଧ୍ୟ ଏହା ମିଳିପାରିନଥିଲା। ଏହି ଚାରି ମୁଖ୍ୟମନ୍ତ୍ରୀ ଏକ ସାମ୍ବାଦିକ ସମ୍ମିଳନୀରେ ଦିଲ୍ଲୀରେ ସୃଷ୍ଟି ହୋଇଥିବା ସମସ୍ୟାର ସମାଧାନ କରିବାକୁ ଉଭୟ କେନ୍ଦ୍ର ସରକାର ଓ ଦିଲ୍ଲୀ ଉପରାଜ୍ୟପାଳଙ୍କୁ ଦାବି କରିଛନ୍ତି। ଦିଲ୍ଲୀରେ ଏବେ ସାମ୍ବିଧାନିକ ସଙ୍କଟ ସୃଷ୍ଟି ହୋଇଛି ବୋଲି କହିଛନ୍ତି ପଶ୍ଚିମବଙ୍ଗ ମୁଖ୍ୟମନ୍ତ୍ରୀ ତଥା ଟିଏମସି ମୁଖ୍ୟ ମମତା ବାନାର୍ଜୀ। ଏହାର ପରିଣାମ ସାଧାରଣ ଲୋକ ହିଁ ଭୋଗୁଥିବା ସେ ଅଭିଯୋଗ କରିଛନ୍ତି। ଏହାସହ ରାଜନୀତିକୁ ନିର୍ବାଚିତ ସରକାର ସହ ନ ଯୋଡ଼ିବାକୁ ମମତା ଆହ୍ୱାନ ଦେଇଛନ୍ତି। ଲୋକଙ୍କ ସ୍ୱାର୍ଥ ପାଇଁ ଦିଲ୍ଲୀରେ ସୃଷ୍ଟି ସମସ୍ୟାର ତୁରନ୍ତ ସମାଧାନ ପାଇଁ ଚାରିଜଣ ମୁଖ୍ୟମନ୍ତ୍ରୀ ଦାବି କରିଛନ୍ତି।
मोटे मोटे तौर पे हमारी
ଆସନ୍ତା 2019 ନିର୍ବାଚନରେ ମୋଦି ସରକାରଙ୍କୁ କଡ଼ା ଟକ୍କର ଦେବା ପାଇଁ ତୃତୀୟ ସାମ୍ମୁଖ୍ୟର ଉତ୍ଥାନ ହେବା ସୁନିଶ୍ଚିତ ବୋଲି ଆକଳନ କରୁଛନ୍ତି ବିଶେଷଜ୍ଞ।
गए थे, एलजी साहब से हम लोग मिले थे। मोटे मोटे तौर पे हमारी।
ଅରବିନ୍ଦଙ୍କ ସମର୍ଥନରେ ଚାରି ମୁଖ୍ୟମନ୍ତ୍ରୀ ସାମିଲ ହେବା ଏହାର ଝଲକ ବୋଲି କୁହାଯାଉଛି। ଏହି ମେଣ୍ଟ ମୋଦି ସରକାରଙ୍କ ଉପରେ ଚାପ ସୃଷ୍ଟି କରିବ ବୋଲି କୁହାଯାଉଛି। ଅରବିନ୍ଦଙ୍କୁ ଡିଏମ୍କେ ନେତା ଷ୍ଟାଲିନ, ଗୁଜରାଟର ପଟିଦାର ନେତା ହାର୍ଦ୍ଦିକ ପଟେଲ, ଆରଜେଡି, ଆରଏଲଡି ସମେତ ବହୁ ଦଳ ଖୋଲାଖୋଲି ସମର୍ଥନ ଘୋଷଣା କରିଛନ୍ତି। ପୂର୍ବରୁ କର୍ଣ୍ଣାଟକରେ କୁମାରସ୍ୱାମୀଙ୍କ ଶପଥ ଉତ୍ସବରେ ସବୁ ବିରୋଧୀ ନେତା ଏକାଠି ହୋଇଥିଲେ ଏବଂ ମୋଦି ସରକାରଙ୍କ ପାଇଁ ଚିନ୍ତା ବଢ଼ାଇଥିଲେ। ଏପଟେ ଦିଲ୍ଲୀ ମୁଖ୍ୟମନ୍ତ୍ରୀଙ୍କ ଧାରଣା ସମସ୍ତ ବିରୋଧୀଙ୍କୁ ପୁଣି ଥରେ ଏକାଠି ହେବାର ସୁଯୋଗ ସୃଷ୍ଟି କରିଛି।
To express our support to Honorable Chief Minister of Delhi. It is a democratically elected government. Even Lieutenant Governor and central government has to allow this government to function in the interest of the public.
To show our support to Delhi Chief Minister. To save the democracy system in this country, whatever Chandrababu Naidu ji told about the role of the lieutenant governors and governors and the central government, we demand the Prime Minister to interfere in this issue and take necessary steps to solve this problem.
एक कॉन्स्टिट्यूशनल क्राइसिस हो गया है। डेमोक्रेसी में कोई पॉलिटिकल पार्टी का ईंधन पे ऐसा पॉलिटिकल क्राइसिस नहीं होना चाहिए जो पॉलिटिकल क्राइसिस के लिए कोई देश का सरकार को भुगना पड़े और जनता को भुगना पड़े। इससे तो इंतजार करना ठीक है। जब इलेक्शन होगा, दिल्ली का लोग अगर पसंद करेगा तो दिल्ली गवर्नमेंट, आपका गवर्नमेंट आएगा, अगर नहीं पसंद करेगा तो जाएगा, जनता को ऊपर छोड़ दो ना। लेकिन एक इलेक्टेड गवर्नमेंट का साथ भी अगर उसका भी कोई गलती है तो उसको गलती का खिलाफ में आप लोग बोलो ये तुम्हारा गलती है, ठीक है, इसमें आपस में इसको ठीक कर लो। लेकिन ये ठीक नहीं है कि 4 महीना से ये मैटर सॉल्व भी नहीं हो रहा है।